ମହିଳା ସଂସ୍କୃତି ସଂଗଠନ ଭୁବନେଶ୍ୱର ସିଟି କମିଟିର ସେକ୍ରେଟାରୀ।
ଯେ କ'ଣ କହିବେ, ଆଜି ଗୋଟେ ପ୍ରତିବାଦ ଆପଣ କରୁଛନ୍ତି?
ଆମେ ଯେଉଁ ଆମର ଅଲ୍ ଇଣ୍ଡିଆ ସଂହତି ଦିବସ ବା ଅଲ୍ ଇଣ୍ଡିଆ ସଲିଡାରିଟି ଡେ ଆମେ ପାଳନ କରୁଛୁ, ଯେଉଁ ଡବ୍ଲ୍ୟୁଏଫ୍ର ପ୍ରେସିଡେଣ୍ଟକୁ ବହିଷ୍କାର କରାଯାଉ। ସେ ଯେଉଁ ଯୌନ ଶୋଷଣ, ଯୌନ ନିର୍ଯାତନା, ତାଙ୍କ ସଙ୍ଗୀନ ଅପରାଧ ତାଙ୍କ ବିରୁଦ୍ଧରେ ଆସିଛି, ତାକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ଆଉ କୁସ୍ତିବିତ୍ମାନେ ଏଠି ଧାରଣାରେ ବସିଛନ୍ତି ଦିଲ୍ଲୀରେ, ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଇଭଳି ମହିଳାମାନଙ୍କ ସୁରକ୍ଷା ନାହିଁ। ଯେଉଁମାନେ କୁସ୍ତିବିତ୍, ଯେଉଁମାନେ ନିଜ ପାଇଁ ନିଜେ ସୁରକ୍ଷିତ ରହିବା କଥା, ସେଇମାନଙ୍କର ଯଦି ଯୌନ ଶୋଷଣ ହୁଅନ୍ତି, ସାଧାରଣ ମହିଳାଙ୍କର ସୁରକ୍ଷା ଗୋଟେ ପ୍ରଶ୍ନବାଚୀ। ଆମ ମହିଳା ସଂଗଠନ ଦାବି କରୁଛି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ ଏବଂ ଯେ ସଭାପତି ପଦରୁ ବହିଷ୍କାର କରାଯାଉ ଏବଂ ତାଙ୍କର ତୁରନ୍ତ ଏଫଆଇଆର୍ ଗ୍ରହଣ କରନ୍ତୁ। ମହିଳା ଆନ୍ଦୋଳନ ଫଳରେ, ଲୋକଙ୍କର, ସାଧାରଣ ଲୋକଙ୍କର ଆନ୍ଦୋଳନ ଫଳରେ କାଲି ତାଙ୍କର ଏଫଆଇଆର୍ ଗ୍ରହଣ କରାହେଇଛି। କିନ୍ତୁ ଆମେ ଦାବି କରୁଛୁ ଆନ୍ଦୋଳନ ନୁହେଁ, ଜେନେରାଲି ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରାଯାଉ ଏବଂ ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଯାଉ। ନହେଲେ ମହିଳା ଆନ୍ଦୋଳନ ଏବଂ ଜନ ଆନ୍ଦୋଳନଟା ଗଢ଼ି ତୋଳିବ। ଏଇଟା ମୋ ମହିଳା ସଂଗଠନ ଅଲ୍ ଇଣ୍ଡିଆ ସଲିଡାରିଟି ଡେ ହିସାବରେ ପାଳନ କରୁଛି। ଆଜି 29 ମାର୍ଚ୍ଚ ସାରା ଭାରତ ବର୍ଷରେ ଏଇଟାକୁ ମଧ୍ୟ ପାଳନ କରୁଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କୁ ଆପଣ ଜାଣିଥିବେ ଯେ ବିଶ୍ୱ ବିଜେତା କ୍ରିକେଟର କପିଲ ଦେବ ବି ମଧ୍ୟ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଯାହା ପରେ ଆପଣ ଏଲିଗେସନ୍ ଲଗାଉଛନ୍ତି, ସିଏ ଆଜି ପ୍ରେସ୍ ମିଟ୍ କରି କହିଲେ ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ମୋ ଉପରେ।
ନା, ସେଇଟା ଜଣେ କହିପାରେ। ଜଣେ ଏତେ ଲୋକ ଜନସାଧାରଣ କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ଶିକ୍ଷାବିତ୍ଠୁ ଆରମ୍ଭ କରିକି ମାନେ ଖେଳ, ମାନେ ଫିଲ୍ମ ଆକ୍ଟର ସୋନୁ ସୁଦ ମଧ୍ୟ ଜଣେ ଫିଲ୍ମ ଆକ୍ଟର, ସିଏ ମଧ୍ୟ ଏଟାକୁ ନିନ୍ଦା କରିଛନ୍ତି। ବିଭିନ୍ନ ପ୍ରକାର ରେସଲର ମାନେ, ବିଭିନ୍ନ ଖେଳାଳି ମାନେ ସମସ୍ତେ ଏଟାକୁ ମଧ୍ୟ ନିନ୍ଦା କରିଛନ୍ତି। ଆଉ ସର୍ବସାଧାରଣ ଜନସାଧାରଣ ତ ଏଟାକୁ ନିନ୍ଦା କରୁଛନ୍ତି। ଯେଉଁମାନେ ନିଜ ସୁରକ୍ଷା ପାଇଁ ଦାବି କରୁଛନ୍ତି, ସୁରକ୍ଷା ପାଇଁ ଆମେ ଯେଉଁ ଜନସାଧାରଣ ଦିଲ୍ଲୀରେ ଇଏ କରୁଛନ୍ତି, ଆମ୍ ଆଦମୀ ଲୋକ, ସେମାନେ ହିଁ ଦାବି କରୁଛନ୍ତି ତାକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ଆଉ ତା ସହିତ ଶିକ୍ଷାବିତ୍, କୁସ୍ତିବିତ୍, ଅନ୍ୟାନ୍ୟ ବର୍ଗର ଲୋକମାନେ ମଧ୍ୟ ତାକୁ ଏଟା ନିନ୍ଦା କରୁଛନ୍ତି। ଆମେ ମଧ୍ୟ ଏଟାକୁ ନିନ୍ଦା କରୁଛୁ ମହିଳା ସଂଗଠନ ହିସାବରେ। ତାଙ୍କୁ ମଧ୍ୟ ଆମେ ଚାହୁଁଛୁ ସେଟା ପନିସମେଣ୍ଟ ଦେଉ। ତା ସହିତ ସର୍ବୋପରି ମହିଳାମାନଙ୍କର ସୁରକ୍ଷା ଦିଆଯାଉ। ଏଇଟା ମହିଳାମାନେ କେଉଁ ସ୍ତରରେ ବି ସୁରକ୍ଷିତ ନାହାନ୍ତି। କୌଣସି କୁସ୍ତିବିତ ଏଇଠି ଆମର ଭୁବନେଶ୍ୱରରେ ମଧ୍ୟ କୌଣସି ଅଫିସ ଦପ୍ତରରେ ମଧ୍ୟ ଚାଲିଛି, ମହିଳାମାନଙ୍କୁ ଯୌନ ଶୋଷଣ ଚାଲିଛି। ପ୍ରାଇଭେଟ ମାନେ ବିଭିନ୍ନ ଚାକିରିରେ ମଧ୍ୟ ସେମାନେ ଯୌନ ଶୋଷଣର ଶିକାର ହେଉଛନ୍ତି। କୌଣସି ନେମ୍ ପାଇଁ, ଫେମ୍ ପାଇଁ କିମ୍ବା ତାଙ୍କର ମାନେ ଅପଲିଫ୍ଟମେଣ୍ଟ ପାଇଁ ସେମାନଙ୍କୁ ଯୌନ ଶୋଷଣ ଇନଡାଇରେକ୍ଟଲି ମହିଳାମାନଙ୍କୁ କରାଯାଉଛି। ଆମେ ଏଟାକୁ ଦୃଢ଼ ନିନ୍ଦା ମହିଳା ସଂଗଠନ ଏଟାକୁ ଆମେ କରୁଛୁ। ଏଇ ଯେଉଁ ପାଟ୍ରିଆର୍କାଲ ସୋସାଇଟିର ଯେଉଁ ଡୋମିନେସନ୍ ରହୁଛି, ସବୁ କ୍ଷେତ୍ରରେ ରହୁଛି, କେବଳ ଖାଲି ମାନେ ଘର ବାହାରେ ନୁହେଁ, ମାନେ ବିଭିନ୍ନ କର୍ମକ୍ଷେତ୍ରରେ ମଧ୍ୟ ଏହାର ଶିକାର ମହିଳାମାନେ ହେଉଛନ୍ତି। ଏଇଟାକୁ ମଧ୍ୟ ଆମେ ନିନ୍ଦା କରୁଛୁ।